ମୋର୍ ଘର ପାଖେ ଏଇଟା ଗୋଟେ ପାଏନ୍ ଜମା ହେଇକି ରହି ଯାଉଛେ। ଆରୁ ଯେନ୍ଟା ସରକାରର ଯୋଜନା ଆଗରୁ ରୋଡ଼ ତିଆରି କରି ହେଇଛନ୍ ଆର୍ ସେ ଜାଗାଟା ଖାଲ କରି ନେଇଛନ୍। ଆରୁ ସେଟା ଦ୍ୱାରା ଏଇ ପାଖ ଲୋକର ସାଙ୍ଗରେ ଅସୁବିଧା ହଉଛେ। ଏଇଟା ମେନଲି ଗୋଟେ ମେନ୍ ରାସ୍ତା ଖରମୁଣ୍ଡା ଠାନୁ, ଖରମୁଣ୍ଡା ପଞ୍ଚାୟତ ନୁ ଆର୍ ଭଟଲି ପଞ୍ଚାୟତ ନୁ ବି ଲୋକ ଏଇ ବାଟେ ଯା ଆସ କରୁଛନ୍ ଅତାବିରାକେ। ଗୋଟେ ମେନ୍ ରାସ୍ତାରେ ଏଇଟା ସବୁବେଲେ କାଦୁଅ ହେଇକି ରହୁଛେ, ପାଏନ୍ ଜମା ହେଇକି ରହୁଛେ। ବର୍ଷା ହେଲେ ଟିକେ ପାଏନ୍, ବର୍ଷା ହେଲେ ପ୍ରାୟ ଫୁଟେ 1.5 ଫୁଟ ପାଏନ୍ ପ୍ରାୟ 200 ମିଟର ବାଗିର ଜମା ହେଇକି ରହିଯାଉଛି, ଯେନ୍ଟାକି ଲୋକର୍ ଲାଗି ଅସୁବିଧା ହଉଛି।
ତେବେ ଇହାଦେ ତ ବର୍ଷା ଦିନ ନୁହେଁ ଆସେ ଆଜ୍ଞା, ଏତ୍କି ପାଣି ଜମା ହଉଛେ, କେନୁ କେନାଲ କୁନଲି ବୋଲଉଛନ୍ କି କାଣା?
ନାଇଁ, ଏଇଟା ଆଗାରୁ ଯେନ୍ ପାଏନ୍ ଆଉଛେ ସେ ପାଏନ୍ଟା ଆଗ ପଛକେ ଯାଇ ନାଇଁ ପାରବାର୍। ଡ୍ରେନ୍ ନାଇଁନ, ଆରୁ ସେଥିର୍ ଲାଗି ଡ୍ରେନ୍ର ସୁବିଧା କରୁନ୍, ନ ତ ରାସ୍ତା ତିଆରି କରୁନ୍, ମରାମତି କରୁନ୍, ଆଗକେ ବଢ଼ାଲେ ଯେନ୍ଟାକି ଲୋକେ ଉପକୃତ ହେବେ ଆରୁ ପାଣି ଜମା ହେଇକି ନାଇଁ ରହେବା ଆରୁ ଲୋକେ ସୁବିଧାରେ ଯା ଆସ କରିପାରବେ।
କାଣା ଲାଗୁଛି, ଆଗାମୀ ଦିନକେ ଯଦି ଏନ୍ତା ଅବସ୍ଥା ରହବା ବୋଲେ କାଣା ବାଗିର ଲାଗୁଛି?
ନାଇଁ, ଯଦି ଏନ୍ତା ରହେବା ବେଲେ ବର୍ଷା ଦିନେ ତ ଆର୍ ଅସୁବିଧାର ସମ୍ମୁଖୀନ ହେବେ, ଆର୍ ମଶା ମାଛି ହେବେ, ସବୁ ଆଡ଼ିକେ ଲୋକର ଅସୁବିଧା ହେବା ଆର୍ ଲୋକେ ବିଲକୁଲ ଯା ଆସ କରି ନାଇଁ ପାରନ୍। ଗାଡ଼ି ମଟରରେ ପେସେଣ୍ଟ ଫେସେଣ୍ଟ ନେବାର ବି ଅସୁବିଧା ହେବା ଆରୁ ଗର୍ଭବତୀ ସ୍ତ୍ରୀମାନଙ୍କୁ ନେବାର୍ ଲାଗି ଅସୁବିଧା ହେବା, ଏସବୁ ଅନେକ ନାନା ଅସୁବିଧା ହେବା।
ତ କାଣା ଜଣାବେ ସରକାରକେ?
ସରକାରକେ ଏଇଟା ଆମେ ଅନୁରୋଧ କରମୁ ଯେ ସେ ଜଲ୍ଦି ରାସ୍ତାଟା ତିଆରି କରିନଉନ୍ ଆରୁ ଯେନ୍ତା ଲୋକର ସୁବିଧା ହେବା। ଆରୁ ବାକି ଏ ବାବଦରେ ସରପଞ୍ଚକେ ବି ତ କୁହାହେଇଛି ଆରୁ ବାକି ଦୃଷ୍ଟି ଆକର୍ଷଣ କରାହଉଛି, କିନ୍ତୁ କେହି ଏତିକି ଗୁରୁତ୍ୱ ନାଇଁ ଦେବା।
ଆଉ ଇ ରାସ୍ତା ଲାଗି ଆଜି ତାମାନେ ଆମେ ଏଇଟା କହୁଥିଲୁ, ମାନେ ନେତା ମନ୍ତ୍ରୀ ସମସ୍ତଙ୍କୁ କହିଲୁନ କି ଯିଏ ଆସିଲେ ବି ରାସ୍ତାକେ ଦେଖି ନେଇକରି ପଲଉଛନ୍। ମାନେ ଏଇଟା ବହୁତ ବର୍ଷ ହେଲାନ, ଏଇ ରାସ୍ତାର ଅବସ୍ଥାଟା ଏହିପରି ଭାବରେ ଅଛେ। ମାନେ ଦେଖି ବି ନାଇଁ ହେବାର୍ ନା କହିଲେ କିଏ ଶୁଣବାର୍ ବି ନାଇଁ। ମାନେ ଏଇଟା ପାଏନ୍ ବର୍ଷା ହେଲା ମାନେ ଏହିପରି ତାର୍ ମାନେ ପାଏନ୍ ଜମା ବି ହଉଛେ, ଛୁଆମାନଙ୍କର ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଆର୍ ଇ ରାସ୍ତାଟା ମେନ୍ କରି କରି ବହୁତ ଗାଁକେ ଯୁଡ଼ିଛେ, ଯେନ୍ଟାକି ତାମାନେ ବହୁତ ଖଣ୍ଡ ଗାଁ ଲୋକେ ବି ରାସ୍ତାରେ ଜାନା ଆନା କରୁଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ବି ହଉଛନ୍। ଏଟା ସରକାରକେ କହିଲେ ବି କିଏ ଶୁଣବାର୍ ନାଇଁ। ବହୁତ ଦିନ ହେଲାନ, ଆମେ ବହୁତ କହୁଛୁଁ ବି କିଏ ଶୁଣବାର୍ ନାଇଁ ଏଥିର୍ କଥାବାର୍ତ୍ତା। ଆର୍ ଆମେ ଚାହୁଁଛୁ କି ନି ରୋଡ଼ଟା ଜଲ୍ଦି ହେଇଯାଉ ବୋଲି। ମାନେ କେନ୍ସିଟା ପୁରା କମ୍ପ୍ଲିଟ୍ ଭାବେ ନାଇଁ ହେବାର୍, ଟିକେ ଟିକେ କରି 100 ଫୁଟ 50 ଫୁଟ ଇ ହିସାବେ ହଉଛେ। ମାନେ ପୁରା କମ୍ପ୍ଲିଟ୍ ଭାବେ ରୋଡ଼ଟା କେତେ ବର୍ଷ ଲାଗ୍ବା ଯେ କିଏ ଜାଣିଛେ, ଆର୍ କେତେ ହେବା ଯେ ବି କିଏ ଜାଣିଛେ। ଆମେ କହିବାର ଅନୁସାରୁ ବି କିଏ ଶୁଣବାର୍ ନାଇଁ ନା କିଏ କିଛି କରବାର୍ ବି ନାଇଁ।
ଆଣ୍ଠେ ପାଏନ୍ ଅଛି ହେତି ପରଫଟି ବାଲା ହେଲେ ବନ୍ଦ ହେଇଯାଉଛେ, ବୁଢ଼ା ବୁଢ଼ୀ ହିଟି ପଡୁଛନ୍। ଆଉ ପାଏନ୍ ଭରିଗଲେ।
ଏଇଟା କେବେ ଏନ୍ତା ଅବସ୍ଥା ହେଇଛେ?
ଏଇଟା ହେଲାନ 2-3 ମାସ।
ହଁ।
ସବୁ ହେ କଂକ୍ରିଟ ହେଲା ଦିନ ପାଏନ୍ଟା ରହୁଛି।
ଆଜ୍ଞା, ବୋଲେ କେନ୍ତା ହେଲେ ସୁବିଧାଟା ହେତା?
ଆରେ ଯେନ୍ତା ପାଏନ୍ଟା ଶୁଖା ହେବା ହେନ୍ତା କଲେ ସୁବିଧା।
ଆଜ୍ଞା, ରାସ୍ତାଟା ସମ୍ପୂର୍ଣ୍ଣ ହେଲା।
ଲୋକ ଯାଇ ଆସିପାରୁନ୍। ଆମର୍ ଗାଁ ଲାଗି ତ ଖାଲି ନୁହେଁ, ଏଇଟା କାହିଁ ଲସଲା ଡଙ୍ଗରଲାନୁ ଆଉଛନ୍। ଇ ବାଟେ ଯେ 10 ଖଣ୍ଡ ଗାଁ ଲୋକ ଜାନା ଆନା। ଛୁଆ ପୋତା ପଢ଼ିଗଲା ବେଲକେ ହିଟି ବି ପଡୁଛନ୍, ବସ୍ତା ମୁନା ବି ଭିଜି ଯାଉଛନ୍। ଟିକେ ଅଧେ ପାଏନ୍ ଦେଲେ ଦୁସରା କଥା, ପାଏନ୍ ବର୍ଷା ହେଲେ ତାର ମୁଟେ ଯାଇ ନାଇଁ ହୁଏ।
ଲୁରୁପାଲିରୁ ଅତାବିରା, ରେଙ୍ଗାଲି କ୍ୟାମ୍ପ, ବରଗଡ଼ ଆମେ ବାଟୁ ଦେବି ସବୁ ଆମର ରାସ୍ତା ଏଇଟା ମେନ୍ ରାସ୍ତାଟା ଏଇଟା ହେଉଛି ଆମର। ଧନ୍ୟ ଲୁରୁପାଲି ବୋଲି କାରଣ ଆମର ସେ କତାବଗା ଧନ୍ୟ ସେ ଲଚିଦା ଫଚିଦା ଆଡ଼ୁ ବି ଜାନା ଆନା ଚାଲିଛି ବାଟୁ। ଆଉ ଇନ ସବୁବେଳେ ପାଣି ଜମି ରହୁଛି ରାସ୍ତାରେ ଏଇଟା। ହେଲେ ଆମକୁ ବହୁତ ଅସୁବିଧା ହେଉଛି ବାଟୁ ଯିବାର ଲାଗି।
କାଣା କହିବେ? କାଣା ଜଣାବେ ସରକାର?
ମୁଇଁ ସରକାର କହୁଛେ ରାସ୍ତାଟା ମରାମତି କରିବେ।
ଏଇଟା କେତେ ଦିନ ହେଲାନ ଏଇଟା?
ପାଏନ୍ ଯେନ୍ତା ନା ଜମବା। ଏଇଟା ଦୀର୍ଘ ବର୍ଷ ଧରି ଚାଲି ଲାଗଲାନ ଏଇଟା।
ତ ଏନକେ ତ ଆଉଥିବେ ନାଇଁ ଆଜ୍ଞା, ଆପଣଙ୍କର ନେତା ମନ୍ତ୍ରୀ ମାନେ ଆଉଥିବେ?
ହଁ, ଆଉଛନ୍।
ଅଧିକାରୀ ସେ ଆଜ୍ଞା ମାନଙ୍କୁ ନାଇଁ ଜଣାବାର?
ସବୁ ନେତା ମନ୍ତ୍ରୀ ଆଉଛନ୍। ଜଣାଉଛୁ।
ଆପଣଙ୍କର ସରପଞ୍ଚ କେ ନାଇଁ ଜଣାବାର?
ଜଣା ହଉଛି, ଫେର ବି ନାଇଁ ହେଇପାରବାର।
ନାଇଁ ହେଇପାରବାର।